ଆଜି ମୁଁ ଛୋଟ ପିଲାମାନଙ୍କର ପସନ୍ଦ ମ୍ୟାଗି ବନେଇବି। ଅତି ସହଜ, ସୁଆଦିଆ କରିକିରି ବନେଇବି ଆଉ ଶୀଘ୍ର ଶୀଘ୍ର ବନିପାରିବ। ପିଲାମାନେ ମ୍ୟାଗି ଦେଖିଲେ ଖାଇବା ପାଇଁ ବହୁତ ଇଚ୍ଛା କରନ୍ତି। ସେଥିପାଇଁ ଦେଖନ୍ତୁ, ମୁଁ 2ଟା ମ୍ୟାଗି ନେଇଛି, 10 ଟଙ୍କା ବାଲା 2ଟା ନେଇଛି ପ୍ୟାକେଟ୍। ଆଉ ମୁଁ ଆ ଦେହରେ ପକେଇବି ଗାଜର ଟିକେ କୋରିକିରି ନେଇଛି, ପିଆଜ ସଣ୍ଢା ଟିକେ କାଟିକିରି ନେଇଛି, ପିଆଜ ନେଇଛି କାଟିକିରି, ଆଉ କ୍ୟାପ୍ସିକମ୍, ଏସବୁ ମୁଁ ପକେଇବି ମ୍ୟାଗିରେ। ଚାଲନ୍ତୁ ଷ୍ଟାର୍ଟ କରିବା। କଡ଼େଇରେ ଟିକେ ତେଲ ଦେଇଦେଇଛି, ଅଳ୍ପ ଟିକେ ତେଲ ଦେଇଛି, ତା ଦେହରେ ଟିକେ ପିଆଜ ପକେଇଦେଲି। ତାପରେ ତାକୁ ଟିକେ ଭାଜିଦେବି। ଟିକେ ଭାଜି ହେଇଗଲା ପରେ ତାପରେ କାଟିଥିବା କ୍ୟାପ୍ସିକମ୍କୁ ଦେଇଦେଲି। ସବୁ ଜାଗା ଦେଇ ସାରିଲା ପରେ ତାପରେ ପିଆଜ ସଣ୍ଢା ଯେଉଁ କାଟିକି ରଖିଥିଲି ତାକୁ ଦେଇଦେଲି, ଗାଜର କୋରିକି ରଖିଥିଲି ତାକୁ ବି ଦେଇଦେଲି। ସବୁ ଦେଇ ସାରିଲା ପରେ ଆମେ ତାକୁ ଟିକେ ଭାଜିଦେବା। ଯେହେତୁ ଗାଜର ଆମେ କୋରିକିରି ନେଇଛେ, ବେଶୀ ସମୟ ଭାଜିବାକୁ ପଡ଼ିବନି, ଶୀଘ୍ର ହେଇଯିବ। ତାପରେ ମସଲାରେ ମୁଁ ନେଇଛି ଲୁଣ, ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ, ବାସ୍ ସରିଲା, ଏତିକି ନେଇଛି। ଆଉ ମ୍ୟାଗି ମସଲା 2ଟା ବାହାରିଛି ପ୍ୟାକେଟ୍ ଭିତରୁ, ସେଇଟା ପକାଇବା ଆମେ ପଛରେ। ଟିକେ ଭାଜି ହେଇଗଲା ପରେ ମୁଁ ପାଣି ଦେଇଦେଲି। ପିଲାମାନେ ମ୍ୟାଗି ବନୁଛି ଜାଣିଲେ ଆଉ ରହିପାରନ୍ତିନି, ଶୀଘ୍ର ଶୀଘ୍ର କୁହନ୍ତି ବନାଅ ଆମେ ଖାଇବୁ ବୋଲି। ତାପରେ ଦେଖନ୍ତୁ, ଏମିତି ମ୍ୟାଗି ଗୁଡ଼ିକୁ ଭାଙ୍ଗି ଦେଇଛି ଟିକେ ଆଉ ତାକୁ ପକାଇଦେଲି। ତାପରେ ତାକୁ ଟିକେ ଘାଣ୍ଟି ଦେବା। ଆଉ ମସଲା ଯେଉଁ 2ଟା ପ୍ୟାକେଟ୍ କାଟିକି ରଖିଥିଲେ ତାକୁ ଦେଇଦେବା। ତାକୁ ଦେଇ ସାରିଲା ପରେ ଆମେ କ'ଣ କରିବା ନା ତାକୁ ଆଉ ଟିକେ ଘାଣ୍ଟି ଦେବା। ବହୁତ ଶୀଘ୍ର ବନିଯାଇଥାଏ, ଛୋଟ ପିଲାମାନେ ବି ବନେଇ ପାରନ୍ତି। ଏମିତି ଟିକେ ଘାଣ୍ଟି ଦେବା। ଆଉ ବେଶୀ ସମୟ ନାହିଁ, 5 ମିନିଟ୍ରେ ରେଡ଼ି ହେଇଯିବ। ଦେଖନ୍ତୁ ଟିକେ ଫୁଟିଗଲା, ଆଉ ଟିକେ ଫୁଟିଗଲେ ପାଣି ଟିକେ କମ୍ ହେଇଯିବ, ବାସ୍ ସରିଲା ଆମର ମ୍ୟାଗି ରେଡ଼ି ଖାଇବା ପାଇଁ। ଏମିତି ମ୍ୟାଗି ବନାନ୍ତୁ, ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ଛୋଟ ପିଲାମାନେ ବହୁତ ପସନ୍ଦ କରନ୍ତି। ଦେଖନ୍ତୁ, ଏମିତି ଟିକେ ଘାଣ୍ଟି ସାରିଲା ପରେ ରେଡ଼ି ହେଇଗଲା ଆମର ମ୍ୟାଗି ଖାଇବା ପାଇଁ। ପାଣି ବି ପୁରା କମ୍ ହେଇଯାଇଛି ଆଉ ଏବେ ଶୁଖା ଶୁଖା ହେଇଯାଇଛି, ଏବେ ପିଲାମାନେ ଖାଇପାରିବେ। ତାପରେ ଆଉ ଟିକେ ଘାଣ୍ଟି ଦେବା, ଆହୁରି ଟିକେ ଶୁଖା ହେଇଗଲା। ଏବେ ପୁରା ପରଫେକ୍ଟ ରେଡ଼ି ଖାଇବା ପାଇଁ। ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା ଆଉ ପିଲାମାନଙ୍କୁ ଖାଇବାକୁ ଦେବା। ଦେଖନ୍ତୁ, ଏବେ ମୁଁ ପ୍ଲେଟ୍କୁ କାଢ଼ିବି। କେତେ ସୁନ୍ଦର ଦେଖାଯାଉଛି ଆଉ ଅତି ସହଜରେ କମ୍ ତେଲ ମସଲାରେ ଆମେ ବନେଇଛେ। ଆଉ ସବୁ ପ୍ରକାର ସବଜି ବି ଦେଇଛେ, ଯେଉଁଟାକି ଛୋଟ ପିଲାମାନେ ଖାଇବା ପାଇଁ ଭଲ ପାଇବେ। ଯେହେତୁ ମ୍ୟାଗି ବନୁଛି, ପିଲାମାନେ ତ ଖାଇବା ପାଇଁ ବହୁତ ଆଗ୍ରହ ତାଙ୍କର। ଏମିତି ବନାନ୍ତୁ, ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଛୋଟ ପିଲାମାନେ ଖାଇକିରି ବହୁତ ଖୁସି ହେବେ। ଛୋଟ ପିଲାମାନଙ୍କ ମୁହଁରେ ହସ ଦେଖିଲେ ନା ଆମକୁ ବହୁତ ଖୁସି ଲାଗେ। ମାଆମାନଙ୍କର ଆଉ କ'ଣ ଦରକାର, ପିଲାମାନଙ୍କ ଓଠରେ ହସ ଆସିଗଲେ ବହୁତ ଖୁସି। ଏମିତି ମ୍ୟାଗିକି ବନାନ୍ତୁ, ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ତାଙ୍କଠାରୁ ଖୁସି ଗ୍ରହଣ କରନ୍ତୁ, ତାଙ୍କ ଓଠର ଖୁସି ଆମେ ଦେଖିବାକୁ ଚାହୁଁଛେ। Thank you for watching my video.